ଫ୍ରେଣ୍ଡସ୍, ନମସ୍କାର, welcome my channel. Friends, ଆଜି ଆମେ ଭୋର ଭୋର କୁଆଡ଼େ ବାହାରିଲୁ, ଚାଲନ୍ତୁ ଦେଖିବା। ତ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ରୁହନ୍ତୁ, ଆମେ କୁଆଡ଼େ ଯାଉଛୁ ସବୁ ଜାଣିବା, ଦେଖିବା। ସବୁ ଦେଖନ୍ତୁ, ପୁରା ଭୋର ଅନ୍ଧାର ଅନ୍ଧାର ହେଇଛି, ତ ରାସ୍ତାରେ ଲାଇଟ୍ ଲାଗିଛି, ତ ଅନ୍ଧାର ଜଣାପଡ଼ୁନି। କୁଆଡ଼େ ସବୁ ବାହାରିକି ଯାଉଛୁ। ଗେଲୁ ବି ଶୀତରେ ଉଠିକି ଚାଲିଛି ଜ୍ୟାକେଟ୍ ପିନ୍ଧିକି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଆମର ଲିଙ୍ଗରାଜ ମନ୍ଦିର। ତ ଆଜି ହେଉଥିଲା କାର୍ତ୍ତିକ ପୂର୍ଣ୍ଣମୀ, ତ ସେଇଥିପାଇଁ ଆମେ ଆସିଥିଲୁ ଡଙ୍ଗା ଭସେଇବା ପାଇଁ ଲିଙ୍ଗରାଜ। ଦେଖନ୍ତୁ କେତେ ଜାମ୍। ମାନେ ଏବେ ମାନେ 4ଟା ରାତି ହେଇଛି।
ଏଇଠି ଫୁଲ ଫୁଲ ଟିକେ ନିଆ। ଫୁଲ।
ଭୋର 4ଟା ହେଇଛି। ଦେଖନ୍ତୁ କେତେ ଜାମ୍, ସବୁ ଏଠି ସବୁ ପଡ଼ିଛି ଡଙ୍ଗା ଫୁଲ। ଦେଖନ୍ତୁ କେତେ ଭିଡ଼, ଭିଡ଼ ଭିତରେ ତ ଡଙ୍ଗା ଆଉ ଭସେଇ ହିଁ ହେବନି। ମାନେ ଏତେ ଭିଡ଼, ଆମେ ଆଗକୁ ଜମା ଯାଇପାରୁନୁ ଆଉ। ସେ ଗୋଟାଏ ଜାଗାରେ 15 ମିନିଟ୍ ହେଲାଣି ଅଛୁ।
ଏଇ ମୁରୁଜ ଡବା।
ତ ଏତେ ଭିଡ଼ ଭିତରେ ଡଙ୍ଗା ଭସେଇ ହେବନି। ଚାଲ ଚାଲ ଘରକୁ ପଳେଇବା, ନାଇଁ ତ ବାଟରେ କେଉଁଠି ଭସେଇକି ଯିବା। ଛୋଟ ଛୁଆ ଧରିକି ବସି ହେବନି।
ଫ୍ରେଣ୍ଡ, ଦୁଃଖର ବିଷୟ, ଆମେ ଏତେ ଗହଳିରେ ଡଙ୍ଗା କ'ଣ ଭସେଇବୁ, ଫେରିକି ପଳେଇ ଆସିଲୁ। ଯାଉଛୁ ଆଉ କୋଉଠି ବାଟରେ ଦେଖିବୁ। ମୋ ଗେଲୁ କେତେ ବଢ଼ିଆ ହେଇଥିଲା ଡଙ୍ଗା ଭସେଇବ କହିଥିଲ। ଧନ, କୁଆଡ଼େ ଆଇଥିଲ? କୁଆଡ଼େ ଆସିଥିଲ? ନମୁ ଡଙ୍ଗା ଭସେଇବନି? ମାନେ ଭୋର 4ଟାରୁ ଆସିଥିଲୁ, ଦେଖିଲା ବେଳକୁ ଏତେ ଭିଡ଼ ଯେ ପୁଣି ରିଟର୍ନ ଯାଉଛୁ, ବାଟରେ କୋଉଠି ଦେଖିକି ଭସେଇକି ପଳେଇବୁ ଆଉ।
ତ ଲିଙ୍ଗରାଜରୁ ଆମେ ଯେତେବେଳେ ଡଙ୍ଗା ନ ଭସେଇକି ରିଟର୍ନ କରୁଥିଲୁ, ସେତେବେଳେ ଏଠି ରାମେଶ୍ୱର ମନ୍ଦିର ବାଟରେ ପଡ଼ିଲା। ତ ସେଇଠି ଟିକେ ଫାଙ୍କା ଥିଲା, ଆମେ ସେଇଥିପାଇଁ ଏଠିକି ପଳେଇ ଆସିଲୁ, ଡଙ୍ଗା ଭସେଇକି ଯିବୁ। ତ ମନ୍ଦିର ବହୁତ ଭିଡ଼ ଅଛି, ସେପଟେ ଯିବୁନି, ଆମେ ଖାଲି ଡଙ୍ଗା ଭସେଇ ଦେଇକି ଯିବୁ ହେରି। ଚାଲନ୍ତୁ ଯିବା, ଡଙ୍ଗା ଭସେଇବା। କେତେ ଲୋକ ସବୁ ଆସିଛନ୍ତି ଡଙ୍ଗା ଭସେଇବା। ସକାଳ ହେଇଗଲା, ମାନେ ଭୋରୁ ଭୋରୁ ଡଙ୍ଗା ଭସେଇବା କଥା। ଆମେ ଆସିଥିଲୁ ଭୋରୁ, କିନ୍ତୁ ସେଠି ଭିଡ଼ରେ ଆଉ ଭସେଇ ପାରିଲୁନି ଛୋଟ ଛୁଆ ବୋଲି। ଆସିକି ଏଇଠିକିନା ଫାଙ୍କାରେ ଆସିଲୁ। ଏଠି ବି ଚାରିପଟେ ତାକୁ ଗହଳି, ସେ ଲାଷ୍ଟରେ ଟିକେ ଫାଙ୍କା ଅଛି, ସେଇପଟକୁ ଯାଉଛି ଯିବୁ। ତ ଆସିକି ଆମେ ପହଞ୍ଚିଗଲୁ କାଦୁଅ ପଛ ପଛରେ। ମାନେ ଯେଉଁପଟେ ଭଲ ଅଛି ପୋଖରୀର, ସେଇପଟେ ବହୁତ ଲୋକ। ତ ଏଇପଟେ ଟିକେ କାଦୁଅ ଥିଲା ବୋଲି ଫାଙ୍କା ଅଛି, ତ ଆମେ ସେଇଠିକି ହିଁ ପଳେଇ ଆସିଲୁ, କାଦୁଅ ହଉ ପଛେ। ସେଠି ଡଙ୍ଗା ସଜଡ଼ା ସଜଡ଼ି ଚାଲିଛି।
ପାନ ପତ୍ର।
ସେଠି ଡଙ୍ଗାରେ ମୁଁ ପାନ, ଗୁଆ ଆଉ ଭୋଗ, କ୍ୟାଣ୍ଡେଲ୍ ସବୁ ରଖିକି ତାକୁ ଭଲ ଭାବେ ପୁରା ସଜେଇ ଦେଉଛି, ତାପରେ ଭସେଇବା। ତ ଏଇଟା ଗୋଟେ ଡଙ୍ଗା ଆମର ଅଣା ହେଇଥିଲା, ସେ ଭାଙ୍ଗିଗଲା। କ'ଣ ସେଇଟା କହୁଛନ୍ତି, କଦଳୀ ପାଟୁକାରେ ଆସିଥିଲା ହେଇକି ତା ସେ ଆସିଲା ଭିତରେ ବାଟରେ ହିଁ ସେ ଖସିଗଲାଣି ତାର କାଠି ଫାଠି ସବୁ।
ଡଙ୍ଗା ତ ସେଇଟା ଇଏ ହେଇଯାଇଛି।
ଆମ ଡଙ୍ଗା ଭସା ସରିଲା। ଏଠି ଦେଖନ୍ତୁ କେତେ ଲୋକ, କେତେ ଡଙ୍ଗା ପୁରା ଛାଡ଼ିଛନ୍ତି। ମାନେ ଲୋକ ଚାରିପଟ ଯାକ ଲୋକ ପୁରା ଫୁଲ୍। ତ ଆସି ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ବେଳକୁ ନଗର କୀର୍ତ୍ତନ ହେଉଥିଲା। ଏଇଠି ଆମର କଂସରାଜା ବସିଛନ୍ତି। କଂସରାଜା ସଜ ହେଇକି ବସିଛନ୍ତି ଗାଡ଼ିରେ, ବୁଲୁଛନ୍ତି ସବୁ ନଗର।
ଏଠି ରାଧାକୃଷ୍ଣ ଆମର ଏଇନୁ ଆସିବେ। ଦେଖନ୍ତୁ, ରାଧାକୃଷ୍ଣ ସିଏ ମଧ୍ୟ ବୁଲୁଛନ୍ତି। ଘରେ ଆସିକି ଦେଖିଲା ବେଳକୁ, ଜଷ୍ଟ ପହଞ୍ଚିଲୁ, ଆସିଲା ବେଳକୁ ନଗର କୀର୍ତ୍ତନ ହେଉଥିଲା, ସେଠି ବି ଟିକେ ଦେଖିଦେଲୁ ନଗର କୀର୍ତ୍ତନ। ଏଠି ଆସିଲା ବେଳକୁ ଆମର ଘରେ ମୁରୁଜ ପଡ଼ିନଥିଲା, ତ ଲଭଲି ବସିକି ସେ ଦୁଆରେ ବା ଚଉରାଠି ସବୁ ମୁରୁଜ ପକାଉଛି। ତାପରେ ଲାଷ୍ଟକୁ ଆମେ ଘର ପାଖରେ ଗୋଟେ ମନ୍ଦିର ଥିଲା, ଗେଲୁ ଡଙ୍ଗା ଭସେଇ ନଥିଲା ସେଠି କାଦୁଅରେ, ସିଏ ଆସିକି ଗୋଟେ ଡଙ୍ଗା ଏଠି ଭସେଇ ଦେଲା ଘର ପାଖରେ। ତ ଆପଣଙ୍କ ଆଡ଼େ କେମିତି ଡଙ୍ଗା ଭସା ହେଉଛି, ନିଶ୍ଚିନ୍ତ କମେଣ୍ଟରେ ସେୟାର କରନ୍ତୁ।